ଜୟ ଜଗନ୍ନାଥ ସାଙ୍ଗମାନେ।
ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ବ୍ଲଗ୍ଟା ବେସିକାଲି ଆମେମାନେ କ'ଣ ଦିନସାରା କ'ଣ କ'ଣ ଖାଇଲୁ, କ'ଣ କ'ଣ କଲୁ, ଦିନସାରା କ'ଣ କ'ଣ କଲୁ।
ନୂଆ ଆଇଟମ୍ ଗୋଟେ ଦୁଇଟା ବନେଇଲୁ ସେ ଉପରେ। ଆଉ ଆସନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ଝିଅ ପିଲା ଭଲ ରୋଷେଇଆ ନା ପୁଅ ପିଲା ଭଲ ରୋଷେଇଆ କହିଲୁ?
ସାଙ୍ଗମାନେ କହିବେ, କମେଣ୍ଟ କରନ୍ତୁ ସାଙ୍ଗମାନେ, କିଏ ଭଲ
ପୁଅ ପିଲା ନା।
ଆଜ୍ଞା।
ଯୋଉ ବାହାଘରିଆ ଭୋଜି ଭୋଜି ଯାଉଛନ୍ତି ଝିଅ ପିଲା ରୋଷେଇ କରିବାକୁ, ବାହାଘରିଆ ଭୋଜି ଯୋଉ ହଉଛି। ସିମେଇ ରେଡ଼ି ରେଡ଼ି। ଭୋକ କଲାଇଁ, ସେ 8:30 ବାଜିଲାଇଁ। ଏଠି କିଛି ନ ଦେଇ ଖାଇବାକୁ ଯାଇକି ମିରରରେ ଠିଆ ହେଇକି ଫୁଲି ହଉଛ ନା? ଜଲ୍ଦି କର, ମୁଣ୍ଡ ଖରାପ କରୁଛୁ। ନିର୍ନା, ଆସ ସିମେଇ ଖାଇବା। ଗରମ ଗରମ ସିମେଇ ରେଡ଼ି। ଖାଇବୁ?
ହଁ, ମୁଁ ଖାଇବି, ତମେ କିଛି
ଫୋନ୍ ଦେଖୁଛ ନା ଖାଉଛ?
ଫୋନ୍ ଦେଖୁଛି ପ୍ଲସ୍ ଖାଉଛି। କ'ଣ କହି କରିପାରିବ? କ'ଣ କରିପାରିବ? ସନ୍ତୁଳା ବାବାଙ୍କ ପାଇଁ। ତାପରେ ଆମେ ଷ୍ଟାର୍ଟ କରିବା ଆମର ଏଗ୍ ପନିର। ମୁଁ ଶିଖେଇବି, ତମେ କରିବ। ଆଉ ମ୍ୟାଡ଼ାମ୍, ପିଆଜ କଟା ଚାଲିଛି ଏଠି। ମ୍ୟାଡ଼ାମ୍ ତାଙ୍କର ଦେଖନ୍ତୁ, ପିଲାଟା ପିଆଜ କାଟି କାଟି କାନ୍ଦି ପକେଇଲାଣି। ଯିଏ କହିବ ମୁଁ ବାଡ଼େଇଛି। ସବୁ ଲାଗିଯାଇଛି, ସୁଟିଂ କରୁଛନ୍ତି ରେସିପି କେମିତି ବନେଇବେ। ଆଉ ଆଇଡ଼ିଆ ମାନିବାକୁ ପଡ଼ିବ। ଆଁ, କାହିଁ କାନ୍ଦୁଛ? କିଏ ବାଡ଼େଇଲା ନା କ'ଣ? କ'ଣ ଚାଲିଛି? ବାବାଙ୍କ ପାଇଁ ସନ୍ତୁଳା ଆଉ ଅଣ୍ଡା ପନିର। ଓକେ।
ସାଙ୍ଗମାନେ, ଇଏ ମୋତେ କହିଲା ଅଣ୍ଡା ପନିର ବନେଇବା ପାଇଁ କିଛି, କିନ୍ତୁ ନିଜେ କଲେନି। ମୁଁ ୟୁଟ୍ୟୁବରୁ ରେସିପି ଦେଖିକି ବନଉଛି ଏଠି ଆଉ।
ଡାକିକି ନିଜେ ନିଜେ ସବୁ ମିକ୍ସଚର ଚବାଉଛନ୍ତି। ଆଉ ଦେଖ, ତମ ଅଣ୍ଡା ପନିର ହେଇଯିବଣି ବୋଧେ।
ଅଣ୍ଡା ପନିର କରିବାକୁ ହେଲେ ଫାଷ୍ଟ ଗୋଟେ ପାତ୍ରରେ ଆପଣ ଅଣ୍ଡାକୁ ନେଇକି ଭଲସେ ଗୋଳେଇ ଦେବେ। ଅଣ୍ଡାକୁ ଗୋଳେଇଲା ପରେ ତାକୁ ଷ୍ଟିମ୍ କରିଦେବେ। ଷ୍ଟିମ୍ କଲା ପରେ ସେଇଟା ବସିଯିବ, ବସିକି ପନିର ଭଳିଆ ହେଇଯିବ। ସେଇ ଯେଉଁ ଜାଗାରେ ଆପଣ ଅଣ୍ଡାକୁ ରଖିଥିବେ, ଟିକେ ତା ଦେହରେ ତେଲ ଦେଇଦେବେ, ନହେଲେ ସେଇଟା ବାହାରିବନି ଭଲସେ। ଏଠି ଦେଖନ୍ତୁ, ଭଲସେ ହେଇଯାଇଛି।
ଏବେ ଆମର ଅଣ୍ଡା ପନିର ରେଡ଼ି।
ତାପରେ କାଢ଼ିକି ଛୁରୀରେ ପନିର ଭଳିଆ ତାକୁ କାଟିବେ ଆଉ।
ତାକୁ ଟିକେ ଛଣା ହେଇଯିବ। ୱାଓ, କେତେ ମସ୍ତ ଦେଖାଯାଉଛି।
ତାପରେ ତରକାରୀର ସେମ୍ ପ୍ରୋସେସ୍ ଭଳିଆ ପିଆଜ ଟମାଟୋ କଷା ହେଇକି ମସଲା ଦିଆହେବ, ଅଦା ରସୁଣ ପେଷ୍ଟ ଦିଆହେଇକି, ଅଣ୍ଡା ମସଲା ହେରିକା ପକେଇକି, ଚିକେନ୍ ମସଲା ହେରିକା ପକେଇକି, ଯେମିତି ଆପଣଙ୍କର ତରକାରୀ ହୁଏ ସେମିତି ହେବ। ଆଉ ତାପରେ ସେ ଛଣା ଅଣ୍ଡା ପଡ଼ିବ ଆଉ।
ରେଡ଼ି। ମ୍ୟାଡ଼ାମଙ୍କର ମୋର ଖାଇବା ଷ୍ଟାର୍ଟ ହେଇଗଲା। ଟେଷ୍ଟି ତ ପୁରା ଟେଷ୍ଟି।
ଭଲ ହେଇଛି।
ରେଡ଼ି।
ଲୁଣ ହେରିକା?
ଅଣ୍ଡା ପନିର।
ଲୁଣ ହେରିକା?
ଟେଷ୍ଟ।
ଆଇଡ଼ିଆ ତମର କଲି ମୁଁ, ଲାଭ କାର ହେଲା?
ଦି ଜଣ ଲାଭ, ଆଇଡ଼ିଆ ମୋର, କଲ ତମେ।
କ'ଣ କହୁଥିଲ, ବାହାଘରରେ ପୁଅ ପିଲା ରୋଷେଇଆ କରୁଛନ୍ତି ରୋଷେଇ। ତମ ରୋଷେଇ କୁହାଗଲା।
ଲାଇନ୍ କଟି ଯାଇଥିଲା ତ। ମୁଁ ଲାଇନ୍ କଟିଲେ ମୁଁ ରୋଷେଇ କରିପାରେନି।
ନହେଲେ ଉପରକୁ ପକେଇ ଦେଇଥାନ୍ତ।
ରିନିଙ୍କର ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ହଁ। ତେଲ ମାରିଲେ କିଛି ହବନି। ତେଲ ମାରିଲେ କିଛି ହବନି।
ଟିକେ ପ୍ରିପାରେସନ୍।
ତାପରେ ସନ୍ଧ୍ୟାରେ ଚିକେନ୍ ନେଇକି ଆସିଗଲେ ପକୋଡ଼ା କରିବା ପାଇଁ।
ଜମା ଇଚ୍ଛା ନଥିବ ଖାଇବାକୁ, ଫୁଲେଇ ଆଉ ଫୁଲେଇ।
ଖାଇବା କଥା କହିବନି ବେ। କ୍ୟାମେରା ଅନ୍ ଅଛି, ପଛରେ ପଛରେ ଖାଇବି। ଓକେ, ଟିକେ ହଳଦୀ ଖାଇବା। ଆମେ ଯୋଉ ଗୋଳେଇଛୁ ବାହାରେ ଯାଇକି ପ୍ରୋଗ୍ରାମ। ଏଠି ଖୁଡ଼ି କେମିତି ଫୋନରେ ସର୍ଚ୍ଚ ହବ ଏଠି ଶିଖୁଛନ୍ତି ଆସିକି, ଭଏସ୍ ନୋଟ୍ରେ କେମିତି ସର୍ଚ୍ଚ ହବ ମା ତାରିଣୀ ଗୀତ। ଏଠି ମୋ ଝିଆରୀ ଆସିଗଲା। ଏଠି ସାଙ୍ଗମାନେ, ଗାଁରେ ବାହାହେଲେ ପ୍ଲସ୍ ପଏଣ୍ଟ ତ ଅଛି। ତା କଥା ମୋର ମନେ ପଡ଼ିଥିଲା ଆଉ ସିଏ ଆସିକି ପହଞ୍ଚିଗଲା।
ଯାଇ ହବ ତାହେଲେ ତତେ ଦେଇ ଦେଇଥାନ୍ତି। କୁଆଯିବ କାଲି?
ଅଙ୍କଲଙ୍କ ସାଙ୍ଗେ ଖେଳିଲା ପରେ ତାର ମନେ ପଡ଼ିଗଲା ସେ ମୁଣ୍ଡିଆ ମାରିବା କଥା। ମୁଁ ତାକୁ କହିଦେଲି, ସେ ଯାଇକି ଏଠି ମୁଣ୍ଡିଆ ମାରୁଛି।
ଯା, ଭଲ ମାରୁ ମାରୁ ଶିଖୁ।
ମା ତା ପାଇଁ, ମାନେ ମୋ ଶାଶୁ ତା ପାଇଁ ନଟୁ ଦୁଇଟା ପ୍ଲାଷ୍ଟିକ୍ର ରଖିଥିଲେ, ନାଇଁ ଝିଅ ଆସିଲେ ଖେଳିବ। ଏଠି ତାକୁ ଦେଖାଉଛନ୍ତି ବୁଲେଇକି ଯେମିତି ଖେଳ ହବ ବୋଲି।
ସେଇଟା ପିଠା କରାହବ, ଯୋଉ କାକରା ପିଠା ନୁହଁ, ସେଇଆକୁ ଛଣା ହବ।
କହିଲେ ଏ କଲରଟା ହାତରେ ନଗା।
ତମ ଭଳିଆ ତମେ ବା ସେଇଆ ଲଗେଇଛ, କହୁଛି ତମର ଯୋଉ କଲର ମୋର ସେଇ କଲର।
କାଳକ ମୁଁ ପିକି କହିବି ସେଟା ମୁଁ ବି ମୁଁ କେବେ ନାଲି ଜାମୁକୋଳି ଲଗେଇବି, ମତେ ଭଲ ନା ଆଉ କୋଉ କଲର।
ହଁ। ଓହୋ।
ମୋର ସେ ଅଭ୍ୟାସ।
କି ସୁନ୍ଦର ଦେଖାଯାଉଛି ମୋ ଧନ ହାତ, ସୁନ୍ଦରଟା ଆଉ।
ହଁ।
ଆଉ ଟିକେ ବଡ଼।
ସେତିକି ସେତିକି।
ର ଗଣ୍ଠି ପକେଇବ। ଥୋଡ଼ା ଗଣ୍ଠି ପକେଇବି ଦୁଶୁନି ଦେଖି ଗଣ୍ଠି ପକେଇଦ।
ବଢିଆ ନଇଗଲା।
ବଢ଼ିଆ ସୁନା ପିଲାଟା। ଏଇ ଫିତା ମିଳୁନଥିଲା ବା ମୋ ପୁଅ ପାଇଁକା। ସୁନା ଜେନୁଆ ଫିତା ହେଇଗଲା। ହଁ, କାଟିଦିଅ।
ଏବେ ପକୋଡ଼ା ଛଣା ଚାଲିଛି, ରେଡ଼ି ତ?
ଖାଇବା ଦେଖିବା କେମିତି କଣ ହେଇଛି, ଫାଷ୍ଟ ଟାଇମ୍ ଖାଇଛି।
କେତେ ନାଇଁ।
ଏ ବୋପା।
ଆମର ଯାତ୍ରା ହେଲା। କାହାକୁ କହିଲୁ? ଲିଟିଲି।
ଭଲ ଲାଗୁଛି, ଟେଷ୍ଟି। ଏ ହାତରେ ଦେଖିଥିଲୁ।
ଆଁ, ଭାଇକି ଦେବୁନି ଆଉ?
ଭାଇ କି ଭାଇ ସାଙ୍ଗେ କପଡ଼ା ହେଇଯାଇଛି କିଲୋ।
ଆଉ କାହାକୁ ଦେବୁ? ଟିଟି ବାପାକୁ ଦେବୁ।
ଟେଷ୍ଟି, ଟିକେ ଟେଷ୍ଟି କରିଦେଲୁ, ଟେଷ୍ଟ ହାତରେ କରିଦେଲୁ।
ଟେଷ୍ଟି।
ଏମିତି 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 କରୁଛି। ପକୋଡ଼ା ନେଇକି ଯିବୁ? ବାଏ ସାଙ୍ଗମାନେ କହିଦେଲୁ, କହିଦେ ବାଏ ସାଙ୍ଗମାନେ, ମୁଁ ଯାଉଛି କହିଦେ।
ଆଁ।
ଯିବୁ ରି?
ଆଁ।
ହଁ, ହଉ, ଆସିବୁ ହେଲା।
ରେଡ଼ି ତ?
ଝିଆରୀ ପଳେଇଲା, ତାପରେ ଆମମାନେ ଏଠି ଖାଇବା ପାଇଁ ବସିଗଲୁ ଆଉ।
ଟେଷ୍ଟି? ପଡୁଛି ଆଉ ପକୋଡ଼ା ଆଉ।
ଖାଇସାରିଲା ପରେ ଗୋଟେ ସାହିର ଗଣେଶ ଭସାଣି ହେଉଥିଲା, ଆମମାନେ ଦେଖିଲୁ ଯାଇକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଷ୍ଟ ଯାଏଁ ଦେଖିଛନ୍ତି, ତାହେଲେ ଗୋଟେ ହାର୍ଟ କମେଣ୍ଟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।